ନମସ୍କାର, welcome back to Sangeeta's Kitchen Odia. ଆଜି ମୁଁ ଆପଣମାନଙ୍କ ସହିତ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ଭୋଗର ରେସିପି ସେୟାର କରିବି, ଯାହାର ନାଁ ହେଉଛି ମଗଜ ଲଡ଼ୁ। ତାକୁ ବନେଇବା ବହୁତ ସହଜ ଆଉ ବହୁତ ଜଲ୍ଦି ମଧ୍ୟ ଘରେ ବନିକି ରେଡ଼ି ହେଇଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆମର ରେସିପି। ମଗଜ ଲଡ଼ୁକୁ ବନେଇବା ପାଇଁ ପ୍ରଥମେ ଦେଖନ୍ତୁ, ଏଠି ମୁଁ ରଖିନେଇଛି ଅଟା। ଅଟା ଏଠି ମୁଁ ଗୋଟେ ବଡ଼ ଗିନାରେ ରଖିନେଇଛି। ଆପଣମାନେ ଯଦି ମେଜରମେଣ୍ଟ କପ୍ରେ ମାପିକି ନେବେ, ତେବେ ତାହେଲେ ଏଠି 1.5 କପ୍ ହେଇଯିବ ଅଟା। ଏବଂ ଏଠି ରଖିନେଇଛି ଦେଶୀ ଘିଅ ଗୋଟେ କଟୋରୀ। ଆପଣ ଯେତିକି ଅଟା ନେବେ, ତା'ର ଅଧା ନେଇଯିବେ ଘିଅ। ନେକ୍ସଟ ଏଠି ଦେଖନ୍ତୁ, ରଖିନେଇଛି ମୁଁ ଚିନି। ଚିନି ଆପଣ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ, କାରଣ କାହାକୁ କାହାକୁ ବେଶୀ ମିଠା ଖାଇବା ପାଇଁ ପସନ୍ଦ ହେଇଥାଏ ଏବଂ କାହାକୁ କମ୍ ମିଠା ଖାଇବା ପାଇଁ ପସନ୍ଦ ହେଇଥାଏ। ଚିନିକୁ ଏଠି ମୁଁ ହେମଦସ୍ତା ସାହାଯ୍ୟରେ ଛେଚି ନେଇଛି। ଆପଣ ଚାହିଁଲେ ମିକ୍ସଚର୍ ଗ୍ରାଇଣ୍ଡର ସାହାଯ୍ୟରେ ମଧ୍ୟ ପଲ୍ସ ମୋଡ଼ରେ ଅଳ୍ପ ଅଳ୍ପ ଦରଦରା କଲା ଟାଇପ୍ର ପେଶି ପାରିବେ। ମଗଜ ଲଡ଼ୁ ଖାଇଲା ବେଳେ ଯେପରିକି ଆମ ମୁହଁରେ ଚିନିର ଦାନା ବାଜୁଥିବ, ସେଥିପାଇଁ ଆମେ ଚିନିକୁ ବିଲକୁଲ ପାଉଡ଼ର କରିକି ନେବା ନାହିଁ, କାରଣ ମନ୍ଦିରରେ ବିଲକୁଲ ପାଉଡ଼ର ଚିନି ବ୍ୟବହାର କରାଯାଏ ନାହିଁ, ସେଥିପାଇଁ। ତ ନେକ୍ସଟ ଟାଇମ୍ ମୁଁ ଏଠି ରଖିନେଇଛି ଗୋଲମରିଚ, ଗୁଜୁରାତି ଏବଂ ଡାଲଚିନିର ପାଉଡ଼ର। ପ୍ରଥମେ ଆମେ ଗୋଟିଏ ପ୍ୟାନ୍କୁ ବସାଇ ନେବା ଗ୍ୟାସ୍ ଅନ୍ କରିକି ଏବଂ ତା ଉପରେ ଦେଇଦେବା ଆମେ ଅଟାକୁ। ଅଟାକୁ ଆମେ ଏଠି ବିଲକୁଲ ସ୍ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା, ଯାହାଦ୍ୱାରା କି ଅଟାର କଞ୍ଚା ଅଂଶ ସବୁ ପଳେଇବ ଭଲ ଭାବରେ। ବିଲକୁଲ ବି ହାଇ ଫ୍ଲେମ୍ରେ ଅଟାକୁ ଭାଜିବାକୁ ଚେଷ୍ଟା କରିବେ ନାହିଁ, ନହେଲେ ନାହିଁ ଅଟା ବିଲକୁଲ ଜଳିଯିବ ଆମର ଆଉ ମଗଜ ଲଡ଼ୁ ଭଲ ଭାବରେ ବନିକି ରେଡ଼ି ହେବ ନାହିଁ। ଯଦି ଆପଣମାନଙ୍କୁ ରେସିପି ପସନ୍ଦ ଆସେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ତୁରନ୍ତ ପହଞ୍ଚିବ। ରଥଯାତ୍ରା ଆମର ଆଗକୁ ଆସିଯାଉଛି, ତେଣୁ ନିହାତି ଆପଣମାନେ ଏଇ ରେସିପିଟିକୁ ଗୋଟେ ଥର ଘରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଏଥିରେ ବହୁତ କମ୍ ଜିନିଷରୁ ମଧ୍ୟ ମଗଜ ଲଡ଼ୁ ଆମର ବନିକି ରେଡ଼ି ହେଇଯିବ, କାରଣ ବହୁତ ବେସିକ୍ ସାମାନ ଏଥିରେ ୟୁଜ୍ ହେଇଥାଏ, ଯାହାକି ଆମ ଘରେ ଘରେ ମିଳିଯିବ। ତ ନିହାତି ଏଇ ରେସିପିକୁ ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ ମଗଜ ଲଡ଼ୁ କେମିତି ଲାଗିଲା। ତ ଦେଖନ୍ତୁ, ଆପଣମାନେ ଏଠି ଦେଖିପାରୁଥିବେ ଅଟାର କଲର୍ ଆମର ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଲାଣି। ତ ଆପଣମାନେ ଅଟା ଭାଜି ହେଇଗଲା ପରେ କେମିତି ଜାଣିବେ? କାରଣ ଯେତେବେଳେ ଅଟାର ବହୁତ ବଢ଼ିଆ ସ୍ମେଲ୍ ଆସିବ, ଆପଣମାନେ ଜାଣିପାରିବେ ଯେ ଅଟା ଭଲ ଭାବରେ ଆମର ଭାଜି ହୋଇଗଲାଣି। ତ ଦେଖିପାରୁଥିବେ, ଅଟା ଆମର ପ୍ରପର୍ ଭାଜି ହେଇଗଲାଣି। ତ ନେକ୍ସଟ ଆମେ ଏଠି ଆଡ଼୍ କରିନେବା ଦେଶୀ ଘିଅ ଯାହା ରଖିଥିଲେ। ତ ଘିଅକୁ ଏଠି ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ମିଶାଇ ନେବା ଅଟା ସହିତ। ଅଟା ସହିତ ମିଶାଇକି ଘିଅକୁ ଭଲ ଭାବରେ ଆପଣମାନେ 3ରୁ 4 ମିନିଟ୍ ଆଉ ଭାଜିବେ। ତାପରେ ଆମର ଅଟା ଭଲ ଭାବରେ ରେଡ଼ି ହେଇଯିବ ଲଡ଼ୁ ବନେଇବା ପାଇଁ। ତ ଯଦି ଆପଣମାନଙ୍କୁ ଲାଗୁଥିବ ଆପଣଙ୍କର ଅଟା ଟିକେ ଡ୍ରାଏ ରଖୁଛି, ତ ଆପଣମାନେ ଚାହିଁଲେ ଆଉ ଟିକେ ଘିଅ ମଧ୍ୟ ସେଥିରେ 2ରୁ 3 ଚାମଚ ଆଡ଼୍ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଏଠି ଅଟା ଆଉ ଘିଅ ଭଲ ଭାବରେ ମିଶି ଯାଇଛି। ଆପଣମାନେ ଦେଖିପାରୁଥିବେ ଏହାର କଲର୍ କେତେ ବଢ଼ିଆ ଆସିଛି। ଦେଖନ୍ତୁ, ବହୁତ ସଫ୍ଟ ମଧ୍ୟ ବନିଛି। ମଗଜ ଲଡ଼ୁକୁ ବନେଇବା ପାଇଁ ଅଟାର ଟେକ୍ସଚର୍ ବାସ୍ ଆମକୁ ଏଇଭଳି ଦରକାର, ବିଲକୁଲ ବି ସଫ୍ଟ ରହିଥିବା ଦରକାର, ଯାହାଦ୍ୱାରା କି ଲଡ଼ୁ ଆମର ଭଲ ଭାବରେ ବନେଇ ପାରିବ। ନେକ୍ସଟ ଆମେ ଏଠି ଆଡ଼୍ କରିନେବା ରଖିଥିବା ଗୁଜୁରାତି, ଲବଙ୍ଗ ଏବଂ ଗୋଲମରିଚର ପାଉଡ଼ର, ଯାହାଦ୍ୱାରା କି ଫ୍ଲେଭର୍ ବହୁତ ବଢ଼ିଆ ଆସିବ ଆମର ଲଡ଼ୁରେ। ୟାକୁ ଏବେ ଭଲ ଭାବରେ ମିଶାଇ ନେବା। ଅଟା ସହିତ ଭଲ ଭାବରେ ଗୋଲମରିଚ, ଲବଙ୍ଗ ଏବଂ ଗୁଜୁରାତିର ପାଉଡ଼ରକୁ ମିଶାଇ ସାରିଲା ପରେ ଆମେ ଏଠି କୁଟିକି ରଖିଥିବା ଚିନିକୁ ଆଡ଼୍ କରିନେବା। ଚିନି ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଆଡ଼୍ କରିପାରିବେ। ଯେହେତୁ ଆମେ ଏଠି ଲଡ଼ୁ ବନାଉଛେ, ସେଥିପାଇଁ ଟିକେ ମିଠା ଦରକାର, ତ ସେଥିପାଇଁ ମୁଁ ଏଠି ଗୋଟେ କଟୋରୀ ଚିନି ହିଁ ୟୁଜ୍ କରିଛି। ଅଟାରେ ଚିନି ପକାଇ ସାରିଲା ପରେ ଆପଣ ତୁରନ୍ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦିଅନ୍ତୁ ଏବଂ ଗ୍ୟାସ୍ କିମ୍ବା ପ୍ୟାନ୍କୁ ଆପଣମାନେ ତଳକୁ କାଢ଼ି ଆଣନ୍ତୁ ଏବଂ ତାକୁ ଭଲ ଭାବରେ ମିଶାଇ ନିଅନ୍ତୁ, କାରଣ ଚିନି ପକାଇ ସାରିକି ଯଦି ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ ରଖିଥିବେ, ତେବେ ଆପଣଙ୍କର ଚିନି ଧୀରେ ଧୀରେ ତରଳିବାକୁ ଲାଗିବ ଏବଂ ବିଲକୁଲ ବି ଲଡ଼ୁ ବନିବ ନାହିଁ। ତ ଦେଖନ୍ତୁ, ଏଠି ଆମର ଚିନି ଭଲ ଭାବରେ ଅଟା ସହିତ ମିଶିଗଲାଣି। ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଅଟା ବିଲକୁଲ ଥଣ୍ଡା ହେଇଯାଇଛି। ବିଲକୁଲ ମାନେ ଜଷ୍ଟ ହାଲକା ଉଷୁମ ଥିବ, ଯେମିତିକି ଆପଣମାନେ ଟଚ୍ କରିକି ଲଡ଼ୁକୁ ବନେଇ ପାରୁଥିବେ। ଏଠି ଦେଖନ୍ତୁ, ଅଳ୍ପ ଅଳ୍ପ ହାତରେ ଆପଣମାନେ ଅଟା ଆଣିବେ ଏବଂ ଲଡ଼ୁର ସେପ୍ ତାକୁ ଦେଇକି ବନେଇ ନେବେ। ମାନେ ଦେଖିପାରୁଥିବେ, ଏଠି ମଗଜ ଲଡ଼ୁ ଆମର ଗୋଟିଏ ବନିକି ରେଡ଼ି ହେଇଯାଇଛି। ତ ସେମ୍ ପ୍ରୋସେସ୍ରେ ଆମେ ସବୁତିକ ଲଡ଼ୁ ଏଠି ବନେଇ ନେବା। ମଗଜ ଲଡ଼ୁ ବନେଇବା ବହୁତ ସହଜ। ଆପଣମାନେ ବାସ୍ ଏତିକି ଟିପ୍ସକୁ ଫଲୋ କରିକି ଦେଖନ୍ତୁ, ବନାନ୍ତୁ ମୋ ପ୍ରୋସେସ୍ରେ, ଆପଣଙ୍କର ଲଡ଼ୁ ବହୁତ ବଢ଼ିଆ ବନିଯିବ। ଏଠି ଦେଖନ୍ତୁ, ଆମର ମଗଜ ଲଡ଼ୁ ସବୁ ବନିକି ରେଡ଼ି ହେଇଯାଇଛି। ତ ନିହାତି ଏଥର ରଥଯାତ୍ରାରେ ମଗଜ ଲଡ଼ୁ ବନେଇକି ଜଗନ୍ନାଥଙ୍କ ପାଖରେ ପ୍ରସାଦ ଲଗାନ୍ତୁ ଏବଂ ନିଜେ ମଧ୍ୟ ଖାଆନ୍ତୁ। ତ ପୁଣି ଆଉ ଗୋଟିଏ ନୂଆ ରେସିପିରେ ନୂଆ ଭିଡ଼ିଓ ସହିତ ଦେଖା ହେବା, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।